ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଗଞ୍ଜାମ ଜିଲ୍ଲାରେ ରହିଛି ଅନେକ ଲୋକନୃତ୍ୟ, ସେସବୁ ଭିତରେ ଭାରତ ଲୀଳା ଅନ୍ୟତମ। ମହାଭାରତର କାହାଣୀ ଉପରେ ଏହି ନୃତ୍ୟ ଆଧାରିତ। ବିଭିନ୍ନ ଚରିତ୍ର ପୁରା ନୃତ୍ୟରେ ବେଶ ଗୁରୁତ୍ୱ ବହନ କରିଥାଏ। ଆଉ ସେ ଚରିତ୍ରରେ ଦୀର୍ଘ ବର୍ଷ ହେଲା ଅଭିନୟ କରି ଆସୁଛନ୍ତି ଆମର ଆଜିର କଳିଙ୍ଗ ସୁପ୍ରଭାତର ଅତିଥି। ଆମର କଳିଙ୍ଗ ସୁପ୍ରଭାତର ଅତିଥିଙ୍କୁ ଭେଟିବା ପାଇଁ ଯିବା ବ୍ରହ୍ମପୁର ଷ୍ଟୁଡିଓ। ସେଠାରେ ଅଛନ୍ତି କବି ସୂର୍ଯ୍ୟନଗର ବାସନ୍ତୀ ପରିଡ଼ା ଏବଂ ତାଙ୍କ ସହିତ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆଜିର ନାରୀ ସମାଜରେ ଘଟିଛି ବୈପ୍ଳବିକ ପରିବର୍ତ୍ତନ। ଏଥିପାଇଁ ତ ସବୁଠି କ୍ଷେତ୍ରରେ ବର୍ତ୍ତମାନ ମହିଳା ସଶକ୍ତିକରଣ ପ୍ରତିଫଳିତ ହେଉଛି। ରୋଷେଇ ଶାଳରୁ ଯାଇ ମହିଳାଟିଏ ପହଞ୍ଚି ପାରିଛି ମହାକାଶରେ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଅବା ରାଷ୍ଟ୍ରପତି ହୁଅନ୍ତୁ, ଡାକ୍ତରାଣୀଟି ହୁଅନ୍ତୁ କି ଅବା ବୈଜ୍ଞାନିକ ହୁଅନ୍ତୁ କି ଅବା ଅନ୍ୟ ଯେକୌଣସି କ୍ଷେତ୍ରରେ ହେଉ, ମହିଳାଟି ଏବେ ନିଜର ପାରଦର୍ଶିତା ପ୍ରତିପାଦନ କରିପାରୁଛି। ଏସବୁ ଭିତରେ ଆମ ଗହଣରେ ଆଜି ଆସି ଅତିଥି ରୂପେ ପହଞ୍ଚିଛନ୍ତି କବି ସୂର୍ଯ୍ୟନଗରର ବାସନ୍ତୀ ପରିଡ଼ା, ଯିଏକି ଗଞ୍ଜାମ ଜିଲ୍ଲାର ଅନ୍ୟତମ ଲୋକନୃତ୍ୟ ଭାରତ ଲୀଳାରେ ସେ ଦୁଆରୀ ଭୂମିକାରେ ନିଜର ନିଖୁଣ ଅଭିନୟକୁ ପରିବେଷଣ କରିପାରୁଛନ୍ତି ଲୋକଙ୍କ ନିକଟରେ। ତ ସେ ଦୁଆରୀ ଭୂମିକା ସମ୍ପର୍କରେ ଆମେ ଆଜି ଆଲୋଚନା ଏଥିପାଇଁ କରୁଛେ ଆଉ ତାହା ଏଥିପାଇଁ ଗୁରୁତ୍ୱ ବହନ କରୁଛେ, କାରଣ ସେଇ ଭୂମିକାଟା ହେଲା ଜଣେ ପୁରୁଷ ଚରିତ୍ରର। ମହିଳା ହୋଇ ସେ ଚରିତ୍ରକୁ ସେ ଅତି ନିଖୁଣ ଭାବେ ପ୍ରତିପାଦନ କରିପାରୁଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା ଯେ କେଉଁ ପରିସ୍ଥିତିରେ ଜଣେ ମହିଳା ହୋଇ ପୁରୁଷ ଭୂମିକାରେ ସେ ଅବତୀର୍ଣ୍ଣ ହେଉଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ତ ଆମେ ତ ଆଲୋଚନା କରୁଛେ ଯେ ଆଜିର ନାରୀଙ୍କ ସମ୍ପର୍କରେ, ଆଜି ଯେଉଁ ମହିଳା ସଶକ୍ତିକରଣ ସମ୍ପର୍କରେ ଆମେ ଆଲୋଚନା କରୁଛେ, ତ ସେସବୁ ଭିତରେ ଆମ ମନକୁ ଛୁଉଁଛି ଯେ ଆପଣ ଜଣେ ମହିଳା ହୋଇକି ପୁରୁଷ ଭୂମିକାରେ କାହିଁକି ଅବତୀର୍ଣ୍ଣ ହେଲେ, ସେଇ ସମ୍ପର୍କରେ ଆମକୁ ଟିକେ କହିବେ କି? କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ ସେଟା?
ମୋ ଗୁରୁଙ୍କର ଗୁରୁ ହେଉଛନ୍ତି ନବନ ପରିଡ଼ା। ତାଙ୍କ ସାଙ୍ଗରେ ମୁଁ ସୁଭଦ୍ରା ପାଠ କରିବାର ଦୀର୍ଘ 12 ବର୍ଷ ସୁଭଦ୍ରା ପାଠ କଲି। ତାପରେ ମୁଁ ଚେଷ୍ଟା କଲି ମୁଁ ନିଜେ କେମିତି ମୋ ଗୁରୁଙ୍କ ପରି ମୁଁ ନିଜେ ଗୋଡ଼ରେ ମୁଁ କେମିତି ଛିଡ଼ା ହେବି, ଏହା ଭାବି ହେଲେ ସେ ତ ହେଉଛନ୍ତି ପୁରୁଷ, ମୁଁ ଗୋଟେ ସ୍ତ୍ରୀଟେ ହେଇକରି ପୁରୁଷର ରୋଲ୍ କରିପାରିବି କି ଭାବି ଯାହା ଗୁରୁ ସେ ପରିବେଷଣ କରିବେ ଷ୍ଟେଜ୍ରେ ତାହା ମୁଁ ନିଜେ ନିଜେ ଦେଖି ଦେଖି ଗୁରୁଙ୍କୁ ପଚାରି ପଚାରି ବହୁତ କଷ୍ଟରେ ମୁଁ
ଏ ଭୂମିକା ଅବତୀର୍ଣ୍ଣ ହେଲେ। ଯେଉଁ ସାଧାରଣରେ ଆଲୋଚନା ହେଉଛି ଗୋଟେ ଆମ ସମାଜ ଭିତରେ ପୁରୁଷ ପ୍ରାଧାନ୍ୟ ସମାଜ ଭିତରେ କୁହାହେଉଥିଲା, ଦିନ ଥିଲା ଯେ କୁହାହେଉଥିଲା ଆଜିର ମହିଳା ଅବଳା ଦୁର୍ବଳା, କିନ୍ତୁ ତାହା ଭୁଲ ବୋଲି ଆପଣ ପ୍ରମାଣିତ କରିଛନ୍ତି। ଆଉ ଏହା ସହିତ ଆପଣ ମଧ୍ୟ ପ୍ରମାଣିତ କରିପାରିଛନ୍ତି ଯେ ପୁରୁଷ ସହିତ ମହିଳା କୌଣସି ଗୁଣରେ କମ୍ ନୁହଁ। ତ ଆପଣଙ୍କର ଅଭିନୟ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ମନରେ ହୁଏତ ଗୋଟେ ଉତ୍ସାହ ସୃଷ୍ଟି ହେଉଥିବ, ବିଶେଷ କରି ନାରୀ ସମାଜ ମହଲରେ, ଯେ ନାଇଁ ଆମେ ବି କୌଣସି ଗୁଣରେ କମ୍ ନୋହୁଁ ପୁରୁଷଙ୍କ ଠାରୁ। ତ ଏଇ ଯେଉଁ ଆପଣ ଭୂମିକା କଥା କହିଲେ କିମ୍ବା ଏଇ ଯେଉଁ କଳାକାର ଜୀବନ କଥା ଆପଣ କହିଲେ, ଆମେ ଜାଣିବା ପାଇଁ ଚାହିଁବୁ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ନିଶ୍ଚିତ ରୂପେ ଜାଣିବା ପାଇଁ ଚାହିଁବେ ଯେ କେତେ ବର୍ଷ ବୟସରୁ ଆପଣ ଏଇ କଳାକାର ଦୁନିଆରେ ପାଦ ଥାପିଛନ୍ତି?
ମୋତେ 7 ବର୍ଷ ହେଇଥିଲା। ମୋ ବାପା କାଳ ହେଇଗଲେ। ସେତେବେଳେ ଆମର ଘରର ପରିସ୍ଥିତି ବହୁତ ଗରିବ ଅବସ୍ଥାରେ ଥିଲୁ। ମା କ'ଣ କଲେ, ଗୋଟି ପୁଅ ନାଚକୁ ଛାଡ଼ିଦେଲେ। କୋଦଳା ନିକଟ ଫାଶୀ ଗ୍ରାମରେ ସୁରେନ୍ଦ୍ର ପାଣିଗ୍ରାହୀ ସଙ୍ଗୀତ ଗୁରୁ ମୋତେ ଶିଖେଇଛନ୍ତି। ସେଇଠି 2 ବର୍ଷ ଗୋଟି ପୁଅ ନାଚ କରି ପୁଣି ମୋ ଗୁରୁଙ୍କ ପାଠରେ ମୁଁ ଆସିଲି, ସୁଭଦ୍ରା ପାଠ କଲି। ସେଇଠୁ ଆସି ଚେଷ୍ଟା କଲି ମୁଁ ନିଜ ଗୋଡ଼ରେ କେମିତି ଛିଡ଼ା ହେବି, ମୁଁ ଦର୍ଶକ ଆଜ୍ଞାଙ୍କ ପରି ମୁଁ କେମିତି ଲୋକଙ୍କୁ ମଧ୍ୟ ବୁଝେଇ ପାରିବି। ଏସବୁ କଥା ଭାବି ଭାବି ଭଗବାନଙ୍କୁ ଚିନ୍ତା କରିବାର, ଭଗବାନଙ୍କୁ ଡାକିବାର, ହେ ପ୍ରଭୁ ମୁଁ ତ କିଛି ପଢ଼ାପଢ଼ି କରିନି, ଆଜ୍ଞାଙ୍କର ପରି କେମିତି ହେବି, ବହୁତ ଚେଷ୍ଟା କରିବାର।
ପାଠ ପଢ଼ିନାହାନ୍ତି କିନ୍ତୁ ଏତେ ସବୁ ମାନେ ବଡ଼ ବଡ଼ ଡାଇଲଗ କଥା କୁହନ୍ତୁ, ଗୀତ କୁହନ୍ତୁ, ସେଗୁଡ଼ା ସବୁ ଆପଣ ମୁଖସ୍ଥ କରିଦେଉଥିଲେ, ସେଗୁଡ଼ାକ ଅତି ସୁନ୍ଦର ଭାବେ ଆପଣ ଉପସ୍ଥାପନ କରୁଥିଲେ।
ଆଜ୍ଞା ଯାହା କହିବେ ମୁଁ ଗୁରୁତ୍ୱ ଦେଇକିରି ଶୁଣିବାର।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ଭୂମିକା ସମ୍ପର୍କରେ ଆମେ ଆଲୋଚନା କରୁଛେ, ଏଇଟା ହେଉଛି ଭାରତ ଲୀଳାର ଗୋଟେ ଚରିତ୍ର, ଭାରତ ଲୀଳା ଯେଉଁଟାକି ପୁରୁଷ ଚରିତ୍ରଟା ଆପଣ ମହିଳା ଜଣେ ହେଇକି କରୁଛନ୍ତି। ଯେଉଁ ଭାରତ ଲୀଳାଟା ଆପଣଙ୍କର ମହାଭାରତରୁ ବୋଧେ ଅଂଶ ବିଶେଷ, ମହାଭାରତର କାହାଣୀରୁ ମଧ୍ୟ ପର୍ବରୁ ଏଇଟା ଆଧାରିତ ହୋଇଛି। ତ ଏଇ ଯେଉଁ ଆମେ ଚରିତ୍ର ସମ୍ପର୍କରେ ଆମେ ଆଲୋଚନା କରୁଛେ, ଦୁଆରୀ ସମ୍ପର୍କରେ, ଯେଉଁଟାକି ଆମର ଗଞ୍ଜାମ ଭାଷାରେ ଦୁଆରୀ କୁହାଯାଏ, କିନ୍ତୁ ସାଧାରଣ ଲୋକଙ୍କୁ ବୁଝିବା ପାଇଁ ଦ୍ୱାରପାଳ ବୋଲି କୁହାଯାଏ। ମାନେ ଗୋଟେ ଗୃହର କବାଟ ନିକଟରେ ଯିଏ ଜଗିଥାନ୍ତି ତାକୁ ଦ୍ୱାରପାଳ ବୋଲି କହନ୍ତି। ଆଚ୍ଛା, ଆପଣଙ୍କର ଏ ଯେଉଁ ଚରିତ୍ରଟା ଦ୍ୱାରିକା ଚରିତ୍ରରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି, ସେଇ ଯେଉଁ ଗୃହ ଭିତରେ କିଏ ଥିଲେ, ଆପଣ କାହାକୁ ଜଗୁଥିଲେ, ଆଉ ସେଠି ଆପଣଙ୍କର ଭୂମିକା କ'ଣ ଥିଲା?
ଦୁଆରୀ ହେଉଛନ୍ତି ନିଜେ ଶ୍ରୀକୃଷ୍ଣ। ସୁଭଦ୍ରାଙ୍କୁ ବିବାହ କରିବା ପାଇଁ ବଳରାମ ନନ୍ଦ ଯଶୋଦା ଠିକ୍ କରିଥିଲେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନକୁ ବିବାହ କରିବା ପାଇଁ। ତାଙ୍କର ସବୁ ଠିକ୍ ହେଇଯାଇଛି। ରାତ୍ର ପାଇଲେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ ସେ ବିବାହ କରିବେ।
କିନ୍ତୁ ଭାଇ ଜାଣିନାହାନ୍ତି, କୃଷ୍ଣ ଜାଣିନାହାନ୍ତି ଏସବୁ।
କୃଷ୍ଣ ଜାଣିନାହାନ୍ତି। ଯେତେବେଳେ ତାଙ୍କେ ବଡ଼ ଗୋଟେ ଯଜ୍ଞ କଲେ, କାହିଁକି ଯଜ୍ଞ କଲେ ନା ବଳରାମଙ୍କ ଠାରୁ ରେବତୀଙ୍କର ବୟସ ଅଧିକ। ଯେକୌଣସି ଆମେ ବିବାହ କରିବାକୁ ଗଲେ ପୁରୁଷ ଠାରୁ ସ୍ତ୍ରୀମାନଙ୍କର ବୟସ ଯଦି ଅଧିକ ହେବ, କମ୍ ରହିବା କଥା, ସେ ଯଦି ଅଧିକ ହେବ ତାହେଲେ ମାତୃହରଣ ଦୋଷ ଲାଗିବ।
ଆଚ୍ଛା, କମ୍ ରହିବା କଥା,
ବଳରାମଙ୍କୁ ମାତୃହରଣ ଦୋଷ ଲାଗିବା ହେତୁ ସେ ଯଜ୍ଞ କଲେ, ଯଜ୍ଞ କରିଲେ, ପ୍ରତ୍ୟେକ ରାଜାମାନଙ୍କୁ ନିମନ୍ତ୍ରଣ ଦେଲେ, ଗୋସିଂହ ରାକ୍ଷସକୁ ନିମନ୍ତ୍ରଣ ଆଉ ଦେଲେ ନାହିଁ। ଗୋସିଂହ ରାକ୍ଷସ କ୍ରୋଧ ହୋଇ, ହଁ ମୁଁ ଏତେ ବଡ଼ ରାକ୍ଷସ ହେଇକିରି ମୋତେ କେମିତି ନିମନ୍ତ୍ରଣ ଦେଲେନି ବୋଲି ଆଙ୍କର ଯଜ୍ଞ କୁଣ୍ଡ ମୁଁ କରେଇଦେବିନି। ସେ ଆସିଲେ, କୃଷ୍ଣ ବଳରାମଙ୍କୁ ଯଜ୍ଞ କୁଣ୍ଡରେ ନିକ୍ଷେପ କରି ସତ୍ୟଭାମାଙ୍କୁ ହରଣ କରି ଧରି ପଳାଉଥିଲେ। ସେତେବେଳେ ସତ୍ୟଭାମା କହିଲେ, କିଏ କୋଉଠି ଅଛ, ମୋତେ ଗୋସିଂହ କବଳରୁ ରକ୍ଷା କର, ରକ୍ଷା କର। ଅର୍ଜୁନ ସେଇଠି ମଣିଭଦ୍ରା ପର୍ବତରେ ଥିଲେ। ଗୋଟିଏ ନାରୀର ଚିତ୍କାର କଣ୍ଠ ଶୁଣି ମନଭେଦୀ ଶର ମାରି ଗୋସିଂହ ରାକ୍ଷସକୁ ବଧ କରି ସତ୍ୟଭାମାଙ୍କୁ ଉଦ୍ଧାର କରିଥିଲେ। ସେତେବେଳେ ସତ୍ୟଭାମା କହିଲେ ଯେ ଏତେ ବଡ଼ ତ୍ରିପୁର ବୀରବର ଅର୍ଜୁନ ମୋତେ ଗୋସିଂହଙ୍କ କବଳରୁ ରକ୍ଷା କରିଛନ୍ତି, ଦ୍ୱାରକାକୁ ଆଣି ତାଙ୍କୁ କ'ଣ ଉପହାର ଦେବା।
ତ ସେଇ ସମୟରେ ମଧ୍ୟ ଆମେ କହିପାରିବା ଯେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ମହିଳାମାନଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ଗୋଟେ ଦିବ୍ୟ ପୁରୁଷ ମଧ୍ୟ ଆସୁଥିଲେ। ଆଚ୍ଛା,
ସେତେବେଳେ ଶ୍ରୀକୃଷ୍ଣ କହିଲେ, ହଉ ତୁମେ ଯଦି ମନ କରୁଛ ଅର୍ଜୁନକୁ ଆଣିବା। ସେ ଆଣି ସତ୍ୟଭାମା ଯେତେବେଳେ ଅର୍ଘ୍ୟ ବନ୍ଦାପନା ଥାଳି ଆସିକିରି ଦର୍ଶନ କରିବା ପାଇଁ ଅର୍ଜୁନକୁ ଆସିଛନ୍ତି, ସେତେବେଳେ ସୁଭଦ୍ରା ମଧ୍ୟ କହିଲେ, ଭାଉଜ ମୁଁ ମଧ୍ୟ ଆପଣଙ୍କର ସାଙ୍ଗରେ
ଯିବି। ଭାଉଜ ନଣନ୍ଦ କଥା,
ନଣନ୍ଦ ଭାଉଜ କଥା। ସେ ଆସିଲେ, ଯେମିତି ସୁଭଦ୍ରା ସତ୍ୟଭାମା ଦର୍ଶନ କରିଦେଇଛନ୍ତି ଅର୍ଜୁନଙ୍କୁ, ଅର୍ଜୁନଙ୍କ ରୂପ ଦେଖିକିରି ସୁଭଦ୍ରା ବିଗଳିତ ହେଇଯାଇଛନ୍ତି ଯେ ଏତେ ବଡ଼ ସୁନ୍ଦର ପୁରୁଷ ମୁଁ କେବେ ଦେଖିନି। ସେତେବେଳେ ଅଚେତା ହେଇକିରି ଯେମିତି ପଡ଼ିଛନ୍ତି, ତାଙ୍କର ଭାଉଜ ପାଣି ଫାଣି ଦେଇ ତାଙ୍କୁ ଚେତା କରିଲେ। କହିଲେ ତୁମର କ'ଣ ଅସୁବିଧା ହେଇଛି? ତୁମେ ତ ରାତ୍ର ପାଇଲେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କର ସ୍ତ୍ରୀ ହବ, ବୋହୂ ହବ, ତୁମେ କାହିଁକି ଅଚେତା ହେଇକିରି ପଡ଼ିଲ? ଆଉ ଏ ମନର କଥା ତ କାହାକୁ କହିପାରିବିନି। ନିଜ ଭାଉଜକୁ କହିଲେ, ଭାଉଜ ମୁଁ ଯଦି ଅର୍ଜୁନଙ୍କୁ ବିବାହ ନ କରିବି ତାହେଲେ ମୁଁ ପ୍ରାଣ ବିସର୍ଜନ କରିବି। ଏଇ କଥା ଆଉ କାହାକୁ କହିବେ? ନିଜର ସ୍ୱାମୀ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଗୋଟେ ତୁମ ଭଉଣୀ ଏ ପ୍ରକାର ମନରେ ଆମେ କ'ଣ କରିପାରିବା?
ନିଷ୍ପତ୍ତି ନେଇସାରିଛନ୍ତି,
ହେଲେ କ'ଣ କରିବା? ବଡ଼ ଭାଇ ତ ସେ ବଡ଼ କ୍ରୋଧ ବଳରାମ, ସେ ଯଦି ଚାହିଁବେ କ'ଣ ନା କ'ଣ କରିଦେବେ। ଗୋଟେ କାମ କର, ରାତାରାତି ତୁମେ ସୁଭଦ୍ରାଙ୍କୁ ନେଇ ଅର୍ଜୁନଙ୍କର ମନ୍ଦିରରେ ଛାଡ଼ିଦିଅ, ସେ ଅଇଁଠା କନ୍ୟା ହେଇଗଲେ ଆଉ ଦୁର୍ଯ୍ୟୋଧନ ଗ୍ରହଣ କରିପାରିବେନି, ନିଷ୍ପତ୍ତି ଅଛି।
ଗ୍ରହଣ କରିବେ ନାହିଁ, ସମାଜର ଯାହା
ସେତେବେଳେ ସୁଭଦ୍ରା ସତ୍ୟଭାମା କହିଲେ, ମୁଁ ଗୋଟେ ନାରୀ ହୋଇ ଅଧରାତ୍ର ସମୟରେ କେମିତି ସୁଭଦ୍ରାଙ୍କୁ ଧରିଯିବି? ନା ତୁମେ ଯାଅ, ମୁଁ ତୁମ ସାଙ୍ଗରେ ଅଛି। ସେତେବେଳେ ସୁଭଦ୍ରା ସତ୍ୟଭାମା ଯାଇଛନ୍ତି, ଅର୍ଜୁନଙ୍କର ଦଶନାମ ଧରିଛନ୍ତି, ଡାକିଛନ୍ତି, ଅର୍ଜୁନ ଫାଲ୍ଗୁନୀ କିରଟି ବିଜୟୀ କୃଷ୍ଣ ବିଭ ଛସ୍ପେ ତବା ହେନି ଧନୁର୍ଜୟୀ। ସେତେବେଳେ ଅର୍ଜୁନଙ୍କର କବାଟ ଆଉ ଫିଟି ନାହିଁ। ପୁଣି ପୁନର୍ବାର ଆସି ଶ୍ରୀକୃଷ୍ଣଙ୍କୁ କହିଲେ, ଅର୍ଜୁନଙ୍କର ତୋର ମନ୍ଦିରର କବାଟ ଫିଟୁନି, ଆମେ କ'ଣ କରିବା, କେମିତି ଯିବା?
କେମିତି ଯିବି ଭିତରକୁ,
ସେତେବେଳେ ଶ୍ରୀକୃଷ୍ଣ କହିଲେ, ଗୋଟେ କାମ କର, ମାୟାବତୀ ପୁରକୁ ତୁମେ ଯାଅ। ମାୟାବତୀ ପୂର୍ବରେ ମଧ୍ୟ ମାୟାବତୀ ତନ୍ତ୍ର ମନ୍ତ୍ର ଏସବୁ ଜିନିଷ ଥିଲା। ସେ ଗଲେ, ମାୟାବତୀକୁ ସକଳ ବୃତ୍ତାନ୍ତ କହି ମାୟାବତୀ ଠାରୁ ମନ୍ତ୍ର ଆଣିଲେ। ଅର୍ଜୁନ ସୁଭଦ୍ରାଙ୍କର ସତ୍ୟଭାମାଙ୍କର ବହୁତ ମନ ଆନନ୍ଦ ହେଲା। ଆସିକିରି ଅର୍ଜୁନଙ୍କର ମନ୍ଦିର ଉପରେ ଫିଙ୍ଗିଛନ୍ତି, ଅର୍ଜୁନଙ୍କର କବାଟ ଫିଟି ଯାଇଛି।
ତ ସେଠି ଅର୍ଜୁନଙ୍କ ସହିତ ସୁଭଦ୍ରାଙ୍କ ଭେଟ ହୋଇଛି। ସେମାନେ ସେଇ ମନ୍ଦିର ଭିତରେ ଅଛନ୍ତି, ବାହାରେ ତାପରେ ଶ୍ରୀକୃଷ୍ଣ ନିଜେ।
ହଁ, ସେତେବେଳେ ଅର୍ଜୁନ କହିଛନ୍ତି ଯେ କିଏ ମୋର ଦ୍ୱାରରେ ଦ୍ୱାର ରକ୍ଷକ? ବିଚଳିତ ହେଇଯାଇଛନ୍ତି।
ହଠାତ୍ କିଏ ଗୋଟେ ନାରୀ ଗୋଟେ ପଶି ଆସିଲା ଘର ଭିତରକୁ, ତ ସେଠି ସେ ବିଚଳିତ
ସେତେବେଳେ ନିଜେ ଦୁଆରୀ ଦୁଆରୀ ନିଜେ ଦ୍ୱାରପାଳ ହେଇକିରି ଛିଡ଼ା ହେଇଛନ୍ତି।
ଡାକ ଛାଡ଼ିଛନ୍ତି, ଆଚ୍ଛା, ଶ୍ରୀକୃଷ୍ଣ ସ୍ୱୟଂ ଶ୍ରୀକୃଷ୍ଣ, କିନ୍ତୁ ଅର୍ଜୁନ ଚିହ୍ନି ପାରୁନାହାନ୍ତି ଦୁଆରୀ ଭେଷରେ, ଦ୍ୱାରପାଳ ଭେଷରେ ସେ ସେଠି ଉଭା ହେଇଛନ୍ତି ଶ୍ରୀକୃଷ୍ଣ।
ନା।
ତ ସେଇଠୁ କେମିତି ଆପଣଙ୍କର ଭୂମିକାଟା ଆରମ୍ଭ ହେଇଛି?
ସେତେବେଳେ ଅର୍ଜୁନ ଯାହା
ଯେତେବେଳେ ସେ ଡାକିଛନ୍ତି, ଅର୍ଜୁନ ଯେତେବେଳେ ଡାକ ଦେଇଛନ୍ତି, କିଏ ଅଛରେ?
ମୋର ଦ୍ୱାରପାଳ।
ଦ୍ୱାରପାଳ।
ସେତେବେଳେ ଅର୍ଜୁନ
ଯେତେବେଳେ ଆସିକି ପହଞ୍ଚି ସାରିଛନ୍ତି, ଦୁଆରୀ ଯେତେବେଳେ ଆସିକି ପହଞ୍ଚି ସାରିଛନ୍ତି, ସେତେ କ'ଣ ତାଙ୍କର କଥୋପକଥନ କ'ଣ ହେଇଛି ନା ଗୋଟେ ଡାଇଲଗ କିଛି ଦେଇଛନ୍ତି ସେ ଦୁଆରୀ କିଛି କହିଛନ୍ତି ଡାଇଲଗ ମାଧ୍ୟମରେ?
ସେ କହିଛନ୍ତି ଦୁଇଟି ନାରୀ ଆସୁଛନ୍ତି ନା, ସେ ନାରୀ ଦୁଇ ଜଣଙ୍କର ନାଁ କ'ଣ?
ସଂଳାପ ମାଧ୍ୟମରେ।
ଯେ କି ତ୍ରିପୁର ବୀରବର ଅର୍ଜୁନ, ମୋର ତିନିଟା ରାଣୀ ଏକା ଏ ପୃଥିବୀରେ ଜାଣିଛନ୍ତି ମୋର ଦଶ ନାମ, ଆଉ କେହି ମଧ୍ୟ ଜାଣିନାହାନ୍ତି। ମୋର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦେଉଛି, ତୁ ଯାଇ ବୁଝି ଆସେ। ସେତେବେଳେ ଦୁଆରୀ ଆସିଛନ୍ତି, ସୁଭଦ୍ରା ସତ୍ୟଭାମାଙ୍କୁ ପରିଚୟ ମାଗିଛନ୍ତି ଯେ ତୁମେ କିଏ, ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା ପାଳଗଦା ଚକି ସହିତାରୁ ତୁମେ କହିବାକୁ ପଡ଼ିବ। କାହିଁକି? ସୁଭଦ୍ରା କହେ କାହିଁକି ନା ଆମର ଅର୍ଜୁନଙ୍କର ଆଦେଶ ହୋଇଛି। ତୁମେ ଯଦି ନ କହିବ।
କିନ୍ତୁ ସେତେ ବି ଭଉଣୀ ବି ଚିହ୍ନି ପାରୁନାହାନ୍ତି ଭାଇକୁ?
ନାଇଁ, ସେ ଗୋଟେ ଲୀଳା କରିଛନ୍ତି ଆଉ।
ଲୀଳା କରିଛନ୍ତି।
ଆଜ୍ଞା। ସେତେବେଳେ ପଚାରୁଛନ୍ତି ତମେ କିଏ? ସୁଭଦ୍ରା କହୁଛନ୍ତି ମୁଁ ନାମ ଗ୍ରାମ କହିବି ନାହିଁ। ସତ୍ୟଭାମା ମଧ୍ୟ କହୁଛନ୍ତି ମୁଁ ନାମ ଗ୍ରାମ କହିବି ନାହିଁ। ସେତେବେଳେ ଅର୍ଜୁନ କହୁଛନ୍ତି ତୁମେ ଅତି ଶୀଘ୍ର ନେଇକରି ସୁଭଦ୍ରାଙ୍କୁ ସତ୍ୟଭାମାଙ୍କୁ ବନ୍ଧନ କର। ନିଜେ ଦୁଆରୀ ନେଇକରି ନିଜ ସ୍ତ୍ରୀକି ବନ୍ଧନ କରିଦେଇଛନ୍ତି।
ଆଚ୍ଛା ଆଚ୍ଛା
ଏସବୁ ଭଉଣୀକି ବିବାହ କରିବା ପାଇଁ ଏସବୁ ଲୀଳା
ଚକ୍ରାନ୍ତ ତାଙ୍କ ସବୁ ଲୀଳା ଚାଲିଥିଲା। ଆଚ୍ଛା, ଯେତେବେଳେ ଅର୍ଜୁନଙ୍କ ସହିତ କଥା ହେଇଛନ୍ତି, କିଛି ସଂଳାପ ମାଧ୍ୟମରେ କଥା ହେଇଛନ୍ତି ନା କ'ଣ ସେମିତି କିଛି ଆପଣ କହିପାରିବେ?
ନାଇଁ, ସେମିତି କିଛି କଥାବାର୍ତ୍ତା ସେ ତ ଜାଣିନାହାନ୍ତି। ମନ୍ତ୍ର ଯେତେବେଳେ ପଡ଼ିଲା ତାଙ୍କ ଉପରେ, ସେତେବେଳେ ଶ୍ରୀକୃଷ୍ଣଙ୍କର ଏ ଭିତରେ ତାଙ୍କର ସବୁ ଚାଲ ଚାଲିଛି ବୋଲି କିଏ ଜାଣିବନି ଯେମିତି। ଶ୍ରୀ ସୁଭଦ୍ରା କହିଲେ ମୋ ଭାଇ ଉପରକୁ ଦୋଷ ଆସିବନି, ମୁଁ ନିଜେ ଅର୍ଜୁନଙ୍କୁ ହରଣ କରିକି ଧରି ପଳେଇଛନ୍ତି। ଗୁଡ଼ିଏ ଗୋଟେ ଗୋଟେ ଜାଗାରେ 2 ରାତି 3 ରାତି ହେଲେ ସରିବନି ପୁରାଣ।
ଆଚ୍ଛା ଆଚ୍ଛା
ଯେତିକି ଯାହା ପୁରାଣ ମହା 18 ଖଣ୍ଡ ମହାଭାରତ।
ହଉ, ଗୋଟେ କୁହନ୍ତୁ, ସଂଳାପ ଗୋଟେ କୁହନ୍ତୁ, କ'ଣ ଡାଇଲଗ ଗୋଟେ।
ଯେତେବେଳେ ସୁଭଦ୍ରା କହିବେ ମା ତୁମେ କାହିଁକି ଆସିଛ, ଏତେ ବଡ଼ ସୁନ୍ଦର ଝିଅ ହେଇ ତୁମେ କିଏ? ନା ମୁଁ ସୁଭଦ୍ରା। ଯଦିଓ ବି ସୁଭଦ୍ରା, ତୁମେ କାହିଁକି ଆସିଛ? ନା ଦୁଆରୀ ପଚାରୁଛନ୍ତି।
କିଏ ପଚାରୁଛି? ଦୁଆରୀ ପଚାରୁଛନ୍ତି ସୁଭଦ୍ରା ଭଉଣୀକୁ ପଚାରୁଛନ୍ତି।
ସୁଭଦ୍ରା।
ଆଚ୍ଛା,
ତୁମେ କିଏ ଆସିଛ? ସେତେବେଳେ ସେ କହିବେ ମୁଁ ସୁଭଦ୍ରା। ଯଦିଓ ବି ତୁମେ ସୁଭଦ୍ରା, ଆସିବାର ଉଦ୍ଦେଶ୍ୟ କ'ଣ? ସେତେବେଳେ ସୁଭଦ୍ରା କହିବେ ମୁଁ ଶ୍ରୀକୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରିକିରି ଅର୍ଜୁନଙ୍କ ନିକଟକୁ ଗୋଟିଏ ଫଳ ଧରିକିରି ଆସିଛି। ଦୁଆରୀ ଯାଇକିରି କହିବେ ଆଜ୍ଞା ଆପଣଙ୍କ ନିକଟକୁ ଗୋଟେ ଅପୂର୍ବ ଜିନିଷ ଆସିଛି। ଅର୍ଜୁନ କହିବେ କ'ଣ ଜିନିଷ? ନା ସୁ ମାନେ ଉତ୍ତମ ଫଳ ଗୋଟେ ଆସିଛି, ପାଚଲା ଫଳଟି ଆପଣ ରଖନ୍ତୁ। ଅର୍ଜୁନ ନାହିଁ କରିବେ। ସେତେବେଳେ ଦୁଆରୀ କହେ ବାରି ଜଜ ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରି ଜଜ ଭଣଜା। ଆଜ୍ଞା, ବାରି ବୋଲନ୍ତେ ଜଳ, ଜଳରୁ ଜାତ ପଦ୍ମ, ପଦ୍ମରୁ ଜାତ ରାଧା, ତାଙ୍କର ଭଣଜା ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଭଗ୍ନୀ ହେଉଛନ୍ତି ନିଜେ ସୁଭଦ୍ରା। ହେଲେ ସୁଭଦ୍ରା ଯେଉଁ ଫଳ ଆଣିଛନ୍ତି ସେଇଟା କେମିତିକାର ଫଳଟା ଆଜ୍ଞା? ବୃକ୍ଷ ଗ୍ରୀବାସ ନଚ ପକ୍ଷୀରାଜ, ନାରୀ ସୁନାମ୍ନା ନଚ ରାଜକନ୍ୟା, ବିଭର୍ତ୍ତିତୟଂ ନଚ ଦେବ ଗଙ୍ଗା, ତ୍ରିନେତ୍ରଧାରୀ ନଚ ଶୂଳପାଣି, ବକ୍ଳ ପ୍ରହାରୀ ନଚ ରାମଚନ୍ଦ୍ର, ବକ୍ଳ ପ୍ରହାରୀ ନଚ ରାମଚନ୍ଦ୍ର। ଏହିପରି ଫଳ ଆଣିଛି ହେ ବାରେ ଜଜ ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରେ ଜଜ ଭଣଜା। ଆଜ୍ଞା, ସୁଭଦ୍ରା ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ପଠାଇଛନ୍ତି। ଆରେ ସେ ଫଳଟା କେମିତିକାର ଫଳଟା ବୁଝି ଆସେ। ହଇ ଗୋ ମା, ତୁମେ ଯେଉଁ ଫଳ ଆଣିଛ ସେଇଟା କେମିତିକାର ଫଳଟି? ସୁଭଦ୍ରା କହିବେ ଚାଲିବା ଗଛର ହଲିବା ଫଳ।
ଚାଲିବା ଗଛର ହଲିବା
ହଲିବା ଫଳ। ସେତେବେଳେ ଦୁଆରୀ କହିବେ କ'ଣ କହିଲ ମା, ଚାଲିବା ଗଛର ହଲିବା ଫଳ? ଆଜ୍ଞା, ଦର୍ଶକମାନଙ୍କୁ ଦୁଆରୀ କହୁଛନ୍ତି ସୁଭଦ୍ରା ଚାଲିବା ଗଛରେ ହଲିବା ଫଳ ଆଣିଛନ୍ତି। ଆମର ସୁଭଦ୍ରା ପରିଣୟର ବିଷୟରୁ ଗୋଟିଏ ପଦ ଆସିବ। ସର୍ପପୁରେ ଯାଇ ପର୍ବତ କହିଲେ ଗୋ, ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ, ସୁଗନ୍ଧାବତୀ ସ୍ୱ ଇଚ୍ଛାରେ ଚଳିତ ପତ୍ର ବଳିରେ କି ମାଧୁରୀ, ଆହା ସମ୍ଫୁଲ ହେ ସମ୍ଫୁଲ ତହିଁ ପୁଣି ଫୁଲ ଏତେକ, ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ସୋରିଷ ଅଶୋକ, ଆହା ସମ୍ଫୁଲ ହେ ସମ୍ଫୁଲ ତହିଁ ପୁଣି ଫୁଲ ଏତେକ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ଯୋଡ଼ିଏ ପଦ ଲେଖିଛନ୍ତି। ସୁଭଦ୍ରା କହୁଛନ୍ତି, ଚାଲିବା ଗଛର ହଲିବା ଫଳ, ସର୍ପପୁର ସର୍ପପୁର ବୋଲନ୍ତେ ପାତାଳପୁର, ପାତାଳପୁରରେ ପର୍ବତ ଋଷି ବୁଲି ବୁଲିକିରି କହୁଛନ୍ତି, ମହି କି ପୃଥିବୀ ମଞ୍ଜରୀ କି ଲତା, ସୁନାର ଗୋଟେ ଲତାଟେ ଜନ୍ମ ହୋଇଛନ୍ତି, ଅର୍ଥାତ ସୁଭଦ୍ରା। ଏଇ ସୁଭଦ୍ରା ଯେଉଁ ଜନ୍ମ ହୋଇଛନ୍ତି, ନିଜ ଇଚ୍ଛାରେ ଚଳପ୍ରଚଳ କରିପାରୁଛନ୍ତି, ମାନେ ଚାଲି ପାରୁଛନ୍ତି। ସୁଭଦ୍ରା ଚାଲୁଛନ୍ତି, ଦେଖନ୍ତୁ, ଚାଲିବା ଗଛରେ ହଲିବା ଫଳ, ଗଛ ଚାଲୁଛି, ଫଳ ପୁଣି ହଲୁଛି।
ଆଚ୍ଛା, ଦୁଆରୀ ଯେତେବେଳେ ଅର୍ଜୁନକୁ ବୁଝେଇଛନ୍ତି, ସେ ପଦ୍ୟାଂଶ ମାଧ୍ୟମରେ ବୁଝେଇ ଦେଇଛନ୍ତି, ତାଙ୍କର ନିଜ ପରିଚୟ ଦେଇଛନ୍ତି, ଭଉଣୀର ପରିଚୟ ଦେଇଛନ୍ତି, କିନ୍ତୁ ଅର୍ଜୁନ ସେଇଟା ବୁଝିପାରିନାହାନ୍ତି।
ମନା କରୁଛନ୍ତି।
ସୁଭଦ୍ରା ମଧ୍ୟ ସେ ଫଳ ମାଧ୍ୟମରେ ନିଜର ପରିଚୟ ମଧ୍ୟ ଦେଇଛନ୍ତି।
ଦେଇପାରୁଛନ୍ତି। ହେଲେ ମଧ୍ୟ ସେ ମନା କରୁଛନ୍ତି।
ମନା କରୁଛନ୍ତି।
ବହୁତ ରିକ୍ୱେଷ୍ଟ କରିକିରି ଦୁଆରୀ ବିଭିନ୍ନ ପ୍ରକାର ବୁଝେଇକିରି କହୁଛନ୍ତି, ତଥାପି ମନା କରୁଛନ୍ତି। ସେ ମୋର ଭଉଣୀ ହବ, ଭଉଣୀ କହିବେ କୋଉ ଲେଖାରେ? ସେ 18 ଖଣ୍ଡ ମହାଭାରତ ବିଷୟରେ ଆଗା ସବୁ ଆସିବ। ସେ କହିବେ ଭଉଣୀ ପରିଚୟ ମଧ୍ୟ ଦେବେ। କହିବେ ଗୋପାଳୁଣୀ, ସିଏ ଗୋଟେ ଗୋପାଳୁଣୀ ଝିଅ, ନନ୍ଦରାଜାଙ୍କର ଝିଅ, ମୁଁ ଗୋଟେ କ୍ଷତ୍ରିୟ ଅର୍ଜୁନ, ମୁଁ ତାଙ୍କୁ ବିବାହ କରିବି ନାହିଁ।
ଜାଣିଲା ପରେ ବି ସେ ମନା କରୁଛନ୍ତି।
ହଁ, ସେତେବେଳେ ଗୋପାଳୁଣୀଙ୍କର ସେ କହିବେ, ଯେମିତି ଲକ୍ଷ୍ମୀ ନାରାୟଣ ସେ କହୁଛନ୍ତି ଆଙ୍କୁ ନିନ୍ଦା କରିକିରି, ଇଏ କହୁଛନ୍ତି ତାଙ୍କୁ ନିନ୍ଦା କରିକିରି, ସେମିତି ଅର୍ଜୁନ ସୁଭଦ୍ରାଙ୍କୁ ନିନ୍ଦା କରୁଛନ୍ତି, ସୁଭଦ୍ରା ଅର୍ଜୁନଙ୍କୁ ନିନ୍ଦା କରୁଛନ୍ତି। ତୁମେ ପାଞ୍ଚ ଭାଇ କ'ଣ କରିଥିଲ? ଏ ପ୍ରକାର ସବୁ
କଥୋପକଥନରେ ଏଗୁଡ଼ା ସବୁ ଚାଲିଛି। ଆଚ୍ଛା, ଏଇ ଯୋଉ ପୁରା ଲମ୍ବା କାହାଣୀ ଆପଣ ପରିବେଷଣ କରନ୍ତି, କେତେ ସମୟ ଲାଗେ ଆପଣଙ୍କୁ? ମାନେ ରାତି ରାତି ଲାଗେ ନା କେମିତି? ମାନେ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି ନା ଲୋକଙ୍କର ଚାହିଦାକୁ ଦେଖିକି ଆପଣମାନେ ସେଟାକୁ ସମୟ ସୀମାକୁ ସଂକୁଚିତ କରିଦିଅନ୍ତି?
ଆମର ତ ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାରେ ଯେତେ ଭାରତନାଟ୍ୟ ଅଛି, ଏସବୁ ୟୁନିୟନ ହେଇଯାଇଛି। ରାତ୍ର ନାଚ ହେଲେ 8 ଘଣ୍ଟା, ଦିନ ନାଚ ହେଲେ 10 ଘଣ୍ଟା।
ଆଚ୍ଛା ଆଚ୍ଛା
ଏଥିରୁ ଯିଏ ଅଧିକ କ'ଣ ନାଚ
ଆଚ୍ଛା, ସେଇଟା ତ ଆପଣଙ୍କର ଗୋଟେ ଆଇନ କରିଦେଇଛନ୍ତି ଯେ ଆପଣଙ୍କର ଗୋଟେ ଶୃଙ୍ଖଳିତ ବିଧି ବ୍ୟବସ୍ଥା କରିଦେଇଛନ୍ତି। କିନ୍ତୁ ସାଧାରଣ ଯଦି ଆମେ ଜାଣିବା ପାଇଁ ଚାହିଁବା ଯେ କେତେ ସମୟ ଧରିକି ଆପଣ ପରିବେଷଣ କରିପାରିବେ ଆଉ କେତେ ସମୟ ଧରିକି ପରିବେଷଣ କଲେ ତାହା ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେ କାହାଣୀଟା?
3 ଦିନ 3 ରାତିରେ ଲାଗିଲେ।
ଦରକାର। 3 ଦିନ 3 ରାତି ଦରକାର। ତ ସେଇଟାକୁ ଆପଣ କାଣ୍ଟ ଛାଟ କରିକି 8 ଘଣ୍ଟା 10 ଘଣ୍ଟା ଭିତରେ ଆପଣ ମାନେ
ସୁଭଦ୍ରାଙ୍କୁ ବିବାହ କରିବାକୁ ପଡ଼ିବ, କାଟି କାଟିକିରି ପୁରାଣ।
ଆଚ୍ଛା, ସେଇ ଭିତରେ ଆପଣ ସୀମିତ ରଖିଛନ୍ତି। ତ ଯୋଉ ପୁରା ଯଦି ଆମେ କାହାଣୀଟା ଦେଖିବା, ଭାରତ ଲୀଳା କାହାଣୀଟା ଦେଖିବା, ତ ମୁଖ୍ୟ ଚରିତ୍ର ଯଦି ଆମେ ଦେଖିବା ତାହେଲେ ଦୁଆରୀଙ୍କର ରହୁଛି ବୋଧେ ମୁଖ୍ୟ ଭୂମିକା।
ଦୁଆରୀ ଆଜ୍ଞା।
ତାଙ୍କର ମୁଖ୍ୟ ଭୂମିକାଟା ରହୁଛି ନାଇଁ କି? ସିଏ ହିଁ ସବୁ କିଛି କହୁଛନ୍ତି, ଅର୍ଜୁନଙ୍କ ସହିତ କଥା ହୁଅନ୍ତୁ କିମ୍ବା ଆପଣଙ୍କର
ସେ ଦର୍ଶନ କରିବା ପାଇଁ ଆସିଛନ୍ତି, ସେ ଫଳ ଧରିକିରି ଆସିଛନ୍ତି, ଆପଣଙ୍କୁ ପ୍ରୀତି ଭିକ୍ଷା ମାଗୁଛନ୍ତି। ଭଞ୍ଜ ସାହିତ୍ୟ, ଚମ୍ପୁ, ବିଭିନ୍ନ ପ୍ରକାର, ମାନେ ଦର୍ଶକମାନେ ଯାହା ଚାହୁଁଛନ୍ତି ତାହା ଆମେ ପରିବେଷଣ କରୁଛୁ। ଅର୍ଜୁନଙ୍କର ଦଶ ନାମ ଅର୍ଜୁନ କହିବେ, ଦୁଆରୀ ମଧ୍ୟ
ଚମ୍ପୁ ଛାନ୍ଦ ମାଧ୍ୟମରେ ଏଗୁଡ଼ା ସବୁ ଆପଣମାନେ ଉପସ୍ଥାପନ କରୁଛନ୍ତି ନାଇଁ କି?
ଦୁଆରୀ ମଧ୍ୟ ଦଶ ନାମ, 10 ପ୍ରକାର ସ୍ୱର, ଗାହାଣୀ, ଦାସକାଠି, ବୀଣାକାର, ଚଢ଼ିଆ, କୀର୍ତ୍ତନ୍ୟ, ପୁରାଣ, ଏମିତି 10 ପ୍ରକାର ସ୍ୱରରେ ଦୁଆରୀ ନାଚିପାରେ।
ନାଚିପାରେ।
ଆଜ୍ଞା।
ଆଚ୍ଛା, ମାନେ ନାଚିବାକୁ ବି ପଡ଼ିଥାଏ ଆପଣଙ୍କର?
ନିଜେ ନାଚିବ, ଗାଇବ, ଦର୍ଶକମାନଙ୍କୁ ବୁଝେଇବ।
ମାନେ ପଦ୍ୟାଂଶ, ଗଦ୍ୟାଂଶ, ନାଚ, ଗୀତ ସବୁ କିଛି ଭିତରେ ଅଛି। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବୋଲି ଆମେ କହିପାରିବା।
ନିଶ୍ଚୟ।
କେତେ ଦିନ ଲାଗେ ଏଇଟା ଶିଖିବା ପାଇଁ?
ବହୁତ କଷ୍ଟ ଆଜ୍ଞା। ଯେତେବେଳେ ମୁଁ ଗୋଟି ପୁଅ ନାଚ କଲି, ଗୁରୁ ଗୀତ ବୋଲିବା ପାଇଁ କେମିତି ସ୍ୱରଟା ଲହର ହେବ ବୋଲି ମୋତେ ଏତିକି ପାଣିରେ ଛିଡ଼ା କରିବେ ପୋଖରୀରେ।
ବୁଡ଼େଇ ଦେବେ ମାନେ ବେକ ପର୍ଯ୍ୟନ୍ତ?
ଏତିକି ଏତିକି ପାଣିରେ ଛିଡ଼ା କରି ମୋତେ ଗୀତ ବୋଲେଇବେ ଯେ ଗୀତର ଲହରଟା ବଡ଼ ସୁନ୍ଦର ହେବ, ଦର୍ଶକମାନେ ଶୁଣିବା ପାଇଁ ରୁଚି ଲାଗିବ ବୋଲି ଶୁଣିବି। ଆଉ 3ଟା, 3:30, 4ଟା ରାତିରୁ ଉଠେଇକିରି ଆଜ୍ଞା ମୋତେ ଶିଖେଇବେ। ନବଘନ ପରିଡ଼ା, ସେ ମୋର ଗୁରୁ, ଭାରତନାଟ୍ୟର ମୁଖ୍ୟ ଗୁରୁ।
ତ କହିବାକୁ ଗଲେ ଆପଣ ଯେମିତି ଗୋଟେ ଚ୍ୟାଲେଞ୍ଜକୁ ଗ୍ରହଣ କଲେ, ସେ ଗୁରୁ ହିସାବରେ ସିଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜକୁ ଗ୍ରହଣ କଲେ ଯେ ମୋର ଶିଷ୍ୟାକୁ ବହୁତ ଭଲ ଭାବେ ମୁଁ ଶିଖେଇବି, ଯୋଉଟାକି ସେ ଗୁରୁଙ୍କର ନାଁ କରିବ।
ସେ କହିଲେ ସେ କହିଲେ ଗଞ୍ଜାମ ଜିଲ୍ଲାରେ ସମସ୍ତେ ପୁରୁଷ ରୋଲ କରୁଛନ୍ତି ଦୁଆରୀ ମାଧ୍ୟମରେ, ପ୍ରକୃତରେ ପୁରୁଷ ଆଗା ଦୁଆରୀ, ସେ ଦୁଆରୀ।
ସେଥିପାଇଁ ଏଥିପାଇଁ ତ ଆପଣଙ୍କୁ ଆଜି ଆମର ଅତିଥି ରୂପେ ଆମେ ଆପଣଙ୍କୁ ଗ୍ରହଣ କଲୁ ଯେ ଆମର ପ୍ରିୟ ଦର୍ଶକଙ୍କୁ ଜଣାଇବା ପାଇଁ ଯେ ଜଣେ ମହିଳା ଚାହିଁଲେ ବି କୋଉ ପ୍ରକାର ପୁରୁଷ ଭୂମିକାରେ ଅଭିନୟ କରିପାରିବ ଅତି ନିଖୁଣ ଭାବେ, ଯାହାକି ଆପଣ ଅଭିନୟ କରୁଛନ୍ତି।
ଯେ ଗୁରୁଙ୍କର କେମିତି
ଏଥିପାଇଁ ଅନେକ ପ୍ରଶଂସା ପତ୍ର ମଧ୍ୟ ମିଳିଛି ଆପଣଙ୍କୁ, ଅନେକ ପୁରସ୍କାର ମଧ୍ୟ ମିଳିଛି। ତ ଯେତେବେଳେ ଆପଣ ମଞ୍ଚ ଉପରେ ଅଭିନୟ କରନ୍ତି, ଗୋଟେ ଭାବବିହ୍ୱଳ ହୋଇଯାଆନ୍ତି, ଗୋଟେ ଅଲଗା ଭିନ୍ନ ଦୁନିଆକୁ ଆପଣ ଚାଲିଯାଆନ୍ତି, ସେତେବେଳେ କେମିତି ଲାଗେ ଆପଣଙ୍କର? ଗୋଟେ ଶରୀରରେ ଗୋଟେ କିଛି ଶିହରଣ ଖେଳେ କି ଆପଣଙ୍କର?
ବହୁତ ଆନନ୍ଦ ଲାଗିବାର, ଆନନ୍ଦ ଲାଗିବାର। ଯେତେବେଳେ ମୁଁ ଗୁରୁଙ୍କୁ ପଚାରିଲି, ଆପଣ ତ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ମାଷ୍ଟର ହେଇକିରି, ଯେ କି ଦ୍ୱାରପାଳ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଦୁଆରୀ ଯିଏ।
ଆଚ୍ଛା, ଆପଣ ଗୁରୁ ମଧ୍ୟ ଦୁଆରୀ ଭୂମିକାରେ ଅଭିନୟ କରୁଥିଲେ। ଆଚ୍ଛା, ତାଙ୍କୁ ଦେଖିକି ଆପଣ ଚାହିଁଲେ ମୁଁ କାହିଁକି କରି ନ ପାରିବି?
ମୁଁ ଯଦି ଦୁଆରୀ ପାଠ କରି ଗୋଟେ ସ୍ତ୍ରୀଟେ ହୋଇକିରି ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧି ପାରିବିନି।
ଆଚ୍ଛା ଆଚ୍ଛା
ଗୁରୁ ଏତେ ସୁନ୍ଦର ଭାବରେ ଡ୍ରେସ୍ ତିଆରି କଲେ ଯେ ନାରୀମାନଙ୍କର ସମ୍ମାନ ରଖିବା ପାଇଁ ସେ ପାଟ ପରି ପିନ୍ଧେଇଲେ, ପିନ୍ଧେଇକିରି ସେ।
ଆଚ୍ଛା, ଯୋଉ ନାରୀଙ୍କର ସମ୍ମାନ କଥା କହିଲେ, ପୁରୁଷ ଭୂମିକାରେ ମହିଳା ହେଇକି ଆପଣ ଅବତୀର୍ଣ୍ଣ ହେଲେ, ତ ମହିଳାମାନଙ୍କ ଶିକ୍ଷା ପାଇଁ, ମହିଳାମାନଙ୍କୁ କିଛି ଗୋଟେ ବାର୍ତ୍ତା ଦେବା ପାଇଁ ଏଥିରେ କିଛି ଅଛି କି?
ନିଶ୍ଚୟ।
କ'ଣ?
ଗୁଡ଼ିଏ ବିଷୟ ଯେ ଝିଅମାନେ ଶାଶୁଘରକୁ ଗଲେ ଆଜିକାଲି ଯୁଗରେ ଯେଉଁ ପ୍ରକାର ନୀତି ନିୟମରେ ଚଳୁଛନ୍ତି, ଏ ପ୍ରକାର ଚଳିବନି। ଆଗ ପରି ଆଗେ ଝିଅମାନେ ଶାଶୁଘରକୁ ଗଲେ କେଉଁ ପ୍ରକାର ରହିବାର, ମାନେ କଥା ପଡ଼ିଗଲେ ସେମାନେ କାନ୍ଦି କାନ୍ଦିକିରି ଝୁରି ଝୁରି କଣ୍ଟା ହେଇଯିବାର। ଏବର ଯୁଗରେ ଶାଶୁଘର କଥା ପଡ଼ିଗଲା ମାତ୍ରେ ସେ ଫୋନରେ କଥାବାର୍ତ୍ତା ହୋଇ ବିଭିନ୍ନ ପ୍ରକାର, ମାନେ ବିବାହ ନ ପୂର୍ବ ନ ହେବା ଆଗରୁ ସେ କଥାବାର୍ତ୍ତା ହେଇପାରୁଛନ୍ତି ସ୍ୱାମୀ ସାଙ୍ଗରେ। ଏସବୁ ଦୁଆରୀ ନିଜ ଭଉଣୀକି ଶିକ୍ଷାଦାନ ଦେବା ପାଇଁ ବିବାହ ହେଲା ସମୟରେ, ମାନେ ହସ୍ତଗଣ୍ଠି ଫିଟିଗଲା, ବେଦୀ ବୁଲେଇଲା ସମୟରେ ଗଙ୍ଗାଧର ମେହେରଙ୍କର ନାରୀ ଶିକ୍ଷା, ମା ତୁମେ ଶାଶୁଘରକୁ ଯିବ, କେଉଁ ଭଳି ନୀତି ନିୟମରେ ଚଳିବ, ମା ମାଉସୀମାନେ ଉତ୍ତମ ମତି ଦେଇକିରି ଶ୍ରବଣ କରନ୍ତୁ।
ତ ଆପଣଙ୍କର ଯେଉଁ ଭାରତ ଲୀଳା ସମୟରେ ଯେତେବେଳେ ଆପଣ ଏଇ ସବୁ ଉପସ୍ଥାପନ କରୁଛନ୍ତି, ନିଶ୍ଚିତ ଆମେ କହିପାରିବା ଯେ ମହିଳାମାନଙ୍କର ଶିଖିବା ପାଇଁ, ମହିଳାମାନଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ ମଧ୍ୟ ସେଥିରେ ବ୍ୟବସ୍ଥା ଅଛି।
ନିଶ୍ଚୟ।
ତ ମ୍ୟାଡ଼ାମ, ଆମର ତ ସମୟ ହେଇଯାଇଛି, ଆମର ସମୟ ଇସାରା ଦେଇ ସାରିଲାଣି। ବର୍ତ୍ତମାନ ଆମେ ମୁଖ୍ୟ ଷ୍ଟୁଡ଼ିଓକୁ ଫେରିଯିବା। ସେଠି ଆମର ମ୍ୟାଡ଼ାମ୍ ଅଛନ୍ତି, ସୁନିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖକୁ ଆମେ ଫେରିଯିବା। ତ ରଖୁଛି। ତ ସୁବିଧା ସୁଯୋଗ ମିଳିଲେ ପୁଣି ଥରେ ଆପଣଙ୍କ ସହିତ ଆମେ ସାକ୍ଷାତ କରିବୁ, ଆଉ କିଛି ବି ମଧ୍ୟ ଆପଣଙ୍କ ସମ୍ପର୍କରେ ଜାଣିବୁ ଆଉ ଲୋକଙ୍କୁ ମଧ୍ୟ ଆମେ ଜଣାଇବୁ। ତାହେଲେ ରହିବା, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆଲୋଚନା କରୁଥିଲେ ଆମର ଆଜିର ସୁପ୍ରଭାତର ଅତିଥିଙ୍କ ସହିତ। ବ୍ରହ୍ମପୁର ଷ୍ଟୁଡିଓରେ ସୁପ୍ରଭାତର ଅତିଥି ଆଜିର ଥିଲେ ଲୋକନୃତ୍ୟ କଳାକାର ବାସନ୍ତୀ ପରିଡ଼ା। ତେବେ ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।